ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଭଉଣୀମାନଙ୍କୁ ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଗାୟତ୍ରୀ ଆଣ୍ଡ ସୃଷ୍ଟି ବ୍ଲଗ୍ସ ଓଡ଼ିଆର ଏକ ନୂଆ ଅଧ୍ୟାୟକୁ। ଆସନ୍ତୁ ଏକ ନୂଆ ଅଧ୍ୟାୟ ଦେଖିବା। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ହେଉଛି ବଉଳ ଅମାବାସ୍ୟା। ଦେଖାଯାଉ ଆଜି ଦିନରେ ସାରା କ'ଣ ହେଉଛି କ'ଣ ନାହିଁ। ସକାଳେ ଆମେ ଆଜି ବ୍ରସ୍ କରିଛେ, ଝିଅ ବି ସେଠି ବ୍ରସ୍ କରିଛି, ମୁଁ ବି ବ୍ରସ୍ କରିଛି। କ୍ୟାମେରାକୁ ଦେଖି ହସୁଛି, ଦୌଡ଼ିଛି, ଦେଖନ୍ତୁ କେମିତି ଦୌଡ଼ିଛି ସିଏ। ଦେଖନ୍ତୁ ଝିଅ କେରକ ବଦମାସି ହେଉଛି ସବୁ, ଛୋଟ ଛୁଆ ଦୌଡ଼ିଛି ଖାଲି ଏପଟ ସେପଟ ହେଉଛି। ଆସ, ବ୍ରସ୍ କରିକି ଘର ଭିତରକୁ ଯାଆନ୍ତିନି, ଆସ। ବ୍ରସ୍ କରିନେବୁ, ଗାଧେଇବା ଟିକେ। ଆଜି ଲେଟ୍ରେ ଗାଧେଇବା, ଥଣ୍ଡା ଲାଗୁଛି ଆଉ ଟିକେ ଦେହ ବି ଭଲ ନାହିଁ, ସେଥିପାଇଁ ଲେଟ୍ରେ ଗାଧେଇବା। ଏବେ ଆଗେ ଖିଆଖୁଇ ଆମେ ଆଜି କରିନେବୁ। କାଲିର ବିରିୟାନୀ ଥିଲା, ଆଜି ଆମେ ଖାଇନେବୁ। ବାସନ ପକାଉଛୁ ଖାଇବା ପାଇଁ। ତାକୁ କହିଲି ଦଲିଆ ବନେଇବି ଖାଇବୁ, କହିଲା ନା ମୁଁ ବିରିୟାନୀ ଖାଇବି, ମୁଁ ଦଲିଆ ଖାଇବିନି। ସେଥିପାଇଁ ଆସନ ପକାଉଛୁ ଖାଇବା ପାଇଁ। ଭଲିକି ପକାଅ। ହଁ, ସେମିତି। ଆମେ ହେଲେ ବିରିୟାନୀ ଗୁଡ଼ା ଖାଇନେଲୁ ଏବେ। ଝିଅର ଆଜି ଦ୍ୱିପହରେ ଦଲିଆ ହେଇଗଲା, ଦଲିଆ ଖାଇଲା। ସକାଳେ ଆମେ ବିରିୟାନୀ ଖାଇ ନେଇଥିଲେ, ଆଉ ସେଟା ଆଉ ଏପଟ ସେପଟ ସେଉ ଏଟା ସେଟା ସେ ଖାଇ ନେଇଥିଲା। ଆଉ ଦ୍ୱିପହରେ ସେ ଦଲିଆ ତାକୁ କରିଦେଇଛି, ସେ ଦଲିଆ ଖାଉଛି, ଥଣ୍ଡା କରିକି ଦେଇଛି ତାକୁ, ଆହୁରି ଅଛି ଏଠି। ଆଉ ସିଏ ଖାଇନେଲା, ଦଲିଆ ଖାଇନେଲା। ମୁଁ ଖାଇଥିଲି ବିରିୟାନୀ ଖାଇଥିଲି ବୋଲି ଆଉ ଭୋକ ଲାଗୁନାହିଁ ମୋତେ, ତଥାପି ପଖାଳ ଦୁଇଟା ଅଛି, ଆଉ ଖାଇବି ଯଦି। ହଁ ପଡ଼େ, ମୁଁ ଉଠେଇଦେବି, ଉଠେଇଦେବି। ଖାଇ ନଉ ସିଏ, ତାପରେ ଦେଖିବା କ'ଣ ହେବ। ଦେଖନ୍ତୁ, ମୋ ସାଥିରେ ଯୋଡ଼ି ରୁହନ୍ତୁ। ଆମର ଘାଣ୍ଟିଆ ପିଠା ହେବ, ଗଇଁଠା ଗୁଡ଼ି କୁହନ୍ତି, ଆମେ ଘାଣ୍ଟିଆ ପିଠା କହୁ। ଖଳି ବନେଇ ନେଇଛି, ଏବେ ତାକୁ ବଳି ନେବି।
अरे भाभी, कैसे पहनूं? आपकी बहन तो शर्म के मारे नीचे नहीं आ रही।
ମୋ ଝିଅ ବଳିବ ପୁରା ପିଠା, ବଳୁନାହିଁ ତ ଖାଇଦେଉଛି, ଦେଖ କହୁଛି ମୁଁ ବଳୁଛି। ଟିଭି ଚାଲିଛି, ଟିଭି ଦେଖୁଛେ, ପିଠା ବଳୁଛେ, ପିଠା ବନେଇ ନେବା। ଆମର ଚୁନାରେ ହେଇନାହିଁ, ଆମର ସୁଜିର ହେଇଛି ପିଠା। ସୁଜିର ଖଳି ଧରି ନେଇଛି, ସୁଜିର ହବ।
ଏବେ ପିଠା ମୁଁ ବନେଇ ନେବି। ମୁଁ ଖଳି ଧରିଥିଲି, ସେଇ କରେଇଟାରେ ବନେଇ ନେଉଛି। ଆଉ ମୁଁ ଖଳିଟାକୁ ଧରିଥିଲି, ମୁଁ ଯେତେବେଳେ କହିବି, ମୁଁ ଆଉ କହିନଥିଲି। ତାକୁ ଚିନି ଦେଇକି, ଚିନି ଲୁଣ ଦେଇକି ମୁଁ ଖଳି ବନେଇ ନେଇଥିଲି। ସୁଜିରେ ଚିନି ଲୁଣ ଦେଇକି ବନେଇ ନେଇଥିଲି। ଏବେ ଆମେ ପିଠାଟାକୁ ବନେଇ ନେବା। ସେଇ କରେଇଟାରେ ଅଳ୍ପ ବନେଇଥିଲି, ସେଇ କରେଇଟାରେ ସେଥିପାଇଁ ମୁଁ ବନେଇ ନେଉଛି, ପିଠା ବନେଇ ନେଉଛି। ପ୍ରଥମେ ଆମେ କ୍ଷୀରକୁ ଦେଇଦେବା। ମୁଁ କ୍ଷୀରଟା ରଖିଥିଲି, କ୍ଷୀର ଦେଇଦେବା ଆମେ। ଅମୁଲ ଥିଲେ ଅମୁଲର ଭଲ ହୁଏ। ଅମୁଲ ଟିକେ ବହଳିଆ ଅଂଶଟା ଆସେ, କ୍ଷୀରରେ ଏତେ ବହଳିଆ ଅଂଶଟା ଆସେନି, କିନ୍ତୁ ଅମୁଲରେ ପୁରା ବହଳିଆ ଅଂଶଟା ଆସେ। ମୋତେ ଅମୁଲ ମିଳିଲାନି, ସେଥିପାଇଁ ମୁଁ କ୍ଷୀରରେ ବନାଉଛି। କ୍ଷୀରଟା ଟିକେ ଫୁଟ ଆସିଲେ ଆମେ ଚିନି ନଡ଼ିଆ ଦେବା। ନଡ଼ିଆକୁ ବି ମୁଁ କୋରି ନେଇଛି ନଡ଼ିଆକୁ। ଏବେ କ୍ଷୀରଟା ଗରମ ବି ହେଲାଣି, ଆମେ ଏବେ ନଡ଼ିଆ ଦେଇଦେବା କ୍ଷୀରରେ। ନଡ଼ିଆ ଆଉ କ୍ଷୀର ହାଲକା ଟିକେ ଫୁଟିଗଲେ ଆମେ ଦେବା ଚିନି। ହାଲକା ଫୁଟ ଆସିଲେ ଆମେ ଚିନି ଦେବା। କ୍ଷୀର ଫୁଟ ଆସିଲାଣି। ମୁଁ ଗରମ କ୍ଷୀର ନେଇଥିଲି, ସେଥିପାଇଁ ଗରମ ପ୍ରଥମେ କ୍ଷୀରଟା ଗରମ କରିନେଇଥିଲି। ତ ଫୁଟ ଆସିଲାଣି, ଏବେ ଆମେ ଚିନି ଦେବା। ଆପଣଙ୍କ ଅନୁସାରେ ଚିନି ମିଠା ଦେଖିକି ଚିନି ଦେବେ। ମୁଁ ଖଳିରେ ଚିନି ପକାଇଥିଲି, ସେଥିପାଇଁ ମୁଁ ଅଳ୍ପ ମିଠା ଅନୁସାରେ ମୁଁ ଚିନି ଦେଇଛି। ବେଶୀ ସମୟ ଲାଗିବନି ପିଠାଟା ବନେଇବା ପାଇଁ, ବେଶୀ ସମୟ ଲାଗିବନି। ଆମର ଚୁନାରେ ବନେଇଲେ ପିଠା ତାକୁ ଆଣ କରିକି ଦେବା ପାଇଁ ପଡ଼େ, ତ ଏଇଆର କିଛି ଆଣ ଦେବା ପାଇଁ ପଡ଼ିବନି। ଅମୁଲ ହେଲେ ଟିକେ ବହଳିଆ ଆସିବ, କ୍ଷୀର ହେଲେ ଟିକେ ପାଣିଆ ହେବ। ତ ଫୁଟ ଆସିଗଲାଣି, ଏବେ ଆମେ ଚିନିଟାକୁ ବି ଦେଇଦେଇଛି। ଏବେ ଆମେ ଗୋଳେଇକି ରଖିଥିବା ପିଠା ଗୁଡ଼ାକୁ ଦେଇଦେବା। ବାସ୍, ଅଳ୍ପ କିଛି ଫୁଟ ଆସିଗଲେ ଆମର ପ୍ରସ୍ତୁତ ହେଇଯିବ ଗଇଠା ଗୁଡ଼ି। ଆମେ ଆମ ମୟୂରଭଞ୍ଜ ଭାଷାରେ ଆମେ ତାକୁ କହୁ ଘାଣ୍ଟିଆ ପିଠା। ଫୁଟ ଆସିଲେ ଟିକେ ହାଲକା ବି ମରିଯିବ, କ୍ଷୀରଟା ଟିକେ ମରିଯିବ। ତାପରେ ଆମେ ଖୋଲିକି ଟେଷ୍ଟ କରିବା କେମିତି ହେଇଛି କେମିତି ନାହିଁ। ସବୁ ପିଠା ଏକା ତ କରିସାରିଲେଣି, ପିଠା ତରକାରୀ କରିନେଇଛି। ଆଉ ଏବେ ଟିକେ ଯିବା ବାହାରେ, ଟିକେ ବୁଲି ଆସିବା। ଘରେ ବସିକି ବୋର୍ ଲାଗୁଛି, ଟିକେ ବାହାରେ ବୁଲି ଆସିବା। ଆସିଲେ ଖିଆପିଆ କରିବା। ଚାଲନ୍ତୁ ଟିକେ ବାହାରେ ବି ମୋ ସାଙ୍ଗରେ ଚାଲନ୍ତୁ, ଦେଖିବା କେଉଁଠି କେଉଁଠି ବୁଲୁଛେ, କ'ଣ କରୁଛେ, ଚାଲନ୍ତୁ। ବେସ୍କା ମାନି। ଆମେ ସେଇ ପୁଲ ବାଟା ଦେଇକି ଯିବା, କିନ୍ତୁ ଏଇଠି ଟିକେ ଆସିଛେ, ଏପଟେ ଦେଇକି ଆସିଛେ। ଛୁଆ ଗାଡ଼ି ଆଗରେ ଛିଡ଼ା ହେଇଥିଲା। ଗୋଟେ VIP କୁକୁର ଦେଖନ୍ତୁ, ଗଦି ଗୋଟେ କିଏ ଫିଙ୍ଗି ଦେଇଯାଇଛି, ସେ ଗଦି ଉପରେ ଶୋଇଛି। ଆଜି ପାଣି ଟିକେ ଅଧିକ ଆସିଛି, ମାଛ ବି ବହୁତ।
ଚେଞ୍ଜ कर देंगे तो ठीक हो जाएगा।
ମୋର ଦହିବରା ଖିଆ ହେଲା। ତାପରେ ସୃଷ୍ଟି ଏଇଠି ଖାଉଛନ୍ତି।
ଏତେ ଭାଗ୍ୟ ଫିଟେଇଦେଲା।
ଠିକଠାକ ଅଛି। ଆଉ ଗୋଟେ। ଆଶା କରୁଛି ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ ଅଲ୍ ନୋଟିଫିକେସନ୍ ପାଇବା ପାଇଁ। ମୋ ସହିତ ଯୋଡ଼ି ରୁହନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଥିରେ ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଏତିକି ଆପଣଙ୍କ ପାଖରେ ମୋର ରିକ୍ୱେଷ୍ଟ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।